ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୁନାବେଡାରେ 2 କୋଟି 65 ଲକ୍ଷ ଟଙ୍କାର ଆର୍ଟିଫିସିଆଲ ଫୁଟବଲ ପଡ଼ିଆ ଉଦ୍ଘାଟିତ। ହାଲ୍ ସୁନାବେଡ଼ାରେ ଓଡ଼ିଶାରେ ଏକ ନମ୍ବର ଖେଳ ପଡ଼ିଆ ମହିଳାଙ୍କୁ ଉତ୍ସାହିତ କରିବା ନିମନ୍ତେ ଆହ୍ୱାନ। କ୍ରୀଡ଼ାରେ ମହିଳାମାନଙ୍କୁ ଉତ୍ସାହିତ କରିଲେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ ବୋଲି ଓଡ଼ିଶା ମହିଳା ଫୁଟବଲ ଟିମ୍ ମୁଖ୍ୟ କୋଚ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମତପ୍ରକାଶ କରିଛନ୍ତି। ସୁନାବେଡ଼ାସ୍ଥିତ ହାଲ୍ ସାଇ ସପୋର୍ଟ ସେଣ୍ଟର ଦ୍ୱାରା 2.65 କୋଟି ଟଙ୍କାରେ ନିର୍ମିତ ଆର୍ଟିଫିସିଆଲ ଟର୍ଫକୁ ଲୋକାର୍ପଣ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାଉଣ୍ଡକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ହାଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରି ଏହିପରି ସୁବିଧା ଥିବା ଗ୍ରାଉଣ୍ଡ ରାଜ୍ୟରେ ଆଉ କେଉଁଠି ନାହିଁ ବୋଲି କହି ଏହି ଗ୍ରାଉଣ୍ଡକୁ କ୍ରୀଡ଼ାପ୍ରେମୀ ସୁଯୋଗ ନେବା ପାଇଁ ନିବେଦନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟସ୍ତରୀୟ ମହିଳା ଫୁଟବଲ ମ୍ୟାଚ୍ ଏଠାରେ କରିବା ପାଇଁ ନିବେଦନ କରିବା ସହ ଉପସ୍ଥିତ ହାଲ୍ ଅଧିକାରୀଙ୍କୁ ଗୁରୁତ୍ୱ ଦେବା ପାଇଁ କହିଥିବା ଦେଖିବାକୁ ମିଳିଛି। ଏହିପରି ଗ୍ରାଉଣ୍ଡରେ ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବା ନିବେଦନ କରିଛନ୍ତି। ଆଦିବାସୀ କ୍ରୀଡ଼ା ପ୍ରତିଭା ଆଗଧାଡ଼ିରେ ରହି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ହାଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ହାଲ୍ ସାଇ ସ୍ପୋର୍ଟସ ସେଣ୍ଟର ଦ୍ୱାରା କ୍ରୀଡ଼ା ପ୍ରେମୀଙ୍କୁ ଉତ୍ସାହିତ କରି ସେମାନଙ୍କ ଉନ୍ନତି ନିମନ୍ତେ ପ୍ରୟାସ ଜାରି ରଖିଛି ବୋଲି ସୂଚନା ଦେଇଛନ୍ତି। ମହାପ୍ରବନ୍ଧକ ରାମପ୍ରସାଦ ଚକ୍ରବର୍ତ୍ତୀ ଏହି ଫୁଟବଲ ଗ୍ରାଉଣ୍ଡ ମାଧ୍ୟମରେ ବହୁତ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଉପକୃତ ହୋଇପାରିବେ ବୋଲି କହିଥିଲେ। ହାଲ୍ HR AGM K Ashokan, HR chief manager Suryakanta Raut, IR ବିଭାଗର ଅଧିକାରିଣୀ ସ୍ମିତା ମହାପାତ୍ର, ବିଭିନ୍ନ କର୍ମଚାରୀ ସଂଘର ନେତା ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।